ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ।
ମୋ ନାଁ ସାଉଲ ମଙ୍ଗରା, ସଭାପତି ଜନସଂଗ୍ରାମ ସମିତି କଳାହାଣ୍ଡି।
କ'ଣ ଆପଣ ସାଇକେଲ ଯାତ୍ରା କାହିଁକି ଆରମ୍ଭ କରିଛନ୍ତି?
ଦେଖନ୍, ଗତ 30 ତାରିଖ, ଡିସେମ୍ବର 30 ତାରିଖ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକରୁ ଭୁବନେଶ୍ୱର ଅଭିମୁଖେ ସାଇକେଲ ଯାତ୍ରାଟା ଆରମ୍ଭ ହୋଇଥିଲା ଏବଂ ଆମେ ଭୁବନେଶ୍ୱରରେ ପହଞ୍ଚି ସାରିଛୁ। ଦୀର୍ଘ 500 କିଲୋମିଟର ସାଇକେଲ ଯାତ୍ରା କଲା ପରେ ଆମେ ଭୁବନେଶ୍ୱର ସହରରେ ପହଞ୍ଚି ସାରିଛୁ। ଆଉ ଆମର ମୁଖ୍ୟ ଦାବି ହେଲା, 8ଟା ଦାବି ନେଇକରି ଆମେ ଭୁବନେଶ୍ୱର ସହରକୁ ଆସିଛୁ ଆଉ ଚାଷୀମାନଙ୍କର 8ଟା ଦାବି ନେଇକରି ଆସିଛୁ। ଆମର ମୁଖ୍ୟ ଦାବି ହେଲା ଯେ 2024-25 ମସିହାର ରବି ଋତୁର ଚାଷୀ, ମୁଗ ଚାଷୀମାନେ ଏଯାବତ୍ ମୁଗ ଇନ୍ସୁରାନ୍ସ ଟଙ୍କା ପାଇନାହାନ୍ତି। ଗୋଲାମୁଣ୍ଡା ବ୍ଲକର ଉଦନ୍ତୀ ନଦୀରେ ବ୍ୟାରେଜ ନିର୍ମାଣ ହେଇନି। ବାରମ୍ବାର ଦାବି କଲା ପରେ ବି ସରକାର ଶୁଣୁନାହାନ୍ତି। ଏଣୁ ଉଦନ୍ତୀ ନଦୀରେ ବ୍ୟାରେଜ ନିର୍ମାଣ କରାଯାଉ। ମେଗାଲିଫ୍ଟ ପ୍ରୋଜେକ୍ଟ ମନ୍ଥର ଗତିରେ ଚାଲିଛି, ତାକୁ ତୁରନ୍ତ କାର୍ଯ୍ୟକାରୀ କରି ଚାଷୀକୁ ପାଣି ଯୋଗାଇ ଦିଆଯାଉ। ଇନ୍ଦ୍ରାବତୀ କେନାଲକୁ 28 ଗୋଟି ଗ୍ରାମ ପଞ୍ଚାୟତକୁ ସମ୍ପ୍ରସାରଣ କରିକିରି ସବୁ ଚାଷୀଙ୍କୁ ରବି ଋତୁରେ ପାଣି ଯୋଗାଇ ଦିଆଯାଉ। ଅନ୍ୟପଟେ ଦାଦନ ପ୍ରବଣ ବ୍ଲକ ହେଉଛି ଗୋଲାମୁଣ୍ଡା ବ୍ଲକ। ସେଠି ଅନେକ ଲୋକ ଦାଦନ ଖଟି ଯାଇକରି ଶବ ହେଇକରି ଫେରୁଛନ୍ତି। ଏଣୁକରି ସେଠି ଯେଉଁ MSME park ଅଛି, ସେ MSME ପାର୍କରେ ଗୋଟେ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରାଯାଉ, ଯାହାଫଳରେ ବେକାର ଯୁବକ ଯୁବତୀମାନେ ସେଠି ରୋଜଗାର ପାଇପାରିବେ। ଅନ୍ୟପଟେ ପିଆଜ ଚାଷୀ ଏବଂ ପନିପରିବାର ଚାଷ ପାଇଁ ଗୋଲାମୁଣ୍ଡା ବ୍ଲକ ସମଗ୍ର ଓଡ଼ିଶାରେ ଚର୍ଚ୍ଚିତ। ସେଠି ପିଆଜ ଚାଷ ଏବଂ ପନିପରିବା ଚାଷର ମାର୍କେଟିଂଟା ନାହିଁ। ଏଣୁକରି ସରକାରକୁ ଆମେ ଅନୁରୋଧ କରୁଛୁ, ସେଠି ଗୋଟେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରନ୍ତୁ। ଅନ୍ୟପଟେ ଗୋଲାମୁଣ୍ଡା ବ୍ଲକ ଗୋଟେ ସଦର ମହକୁମା ହେଇଥିବା ବେଳେ ସେଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ପୋଷ୍ଟମର୍ଟମ ସେଣ୍ଟର ନାହିଁ। ଏଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ସେଠି ବିଶେଷଜ୍ଞ ଡାକ୍ତର ତୁରନ୍ତ ପ୍ରଦାନ କରନ୍ତୁ, ପୋଷ୍ଟମର୍ଟମ ସେଣ୍ଟର ଖୋଲନ୍ତୁ। ଅନ୍ୟପଟେ ଆଜ୍ଞା, ଗୋଲାମୁଣ୍ଡା ବ୍ଲକ ଆପଣମାନେ ଶୁଣିଥିବେ, ମେଧାବୀ ଛାତ୍ରମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, କିନ୍ତୁ ଅର୍ଥ ଅଭାବରେ ପାଠ ପଢ଼ି ପାରୁନାହାନ୍ତି। ଏଣୁ ସେଠାରେ ଗୋଟେ ସରକାରୀ ଭୋକେସନାଲ କଲେଜ କିମ୍ବା ପଲିଟେକ୍ନିକ୍ କଲେଜ ନିର୍ମାଣ କରନ୍ତୁ। ଏଭଳି 8 ଦଫା ଦାବି ନେଇକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସିଛୁ। ଆଉ ଆମେ ଦୃଢ଼ ଆଶାବାଦୀ, ନିଶ୍ଚିତ ଭାବରେ ସେମାନେ ଆମର ଦାବିକୁ ମାନି ନେବେ। ଅନ୍ୟପଟେ ଦେଖନ୍ତୁ ଆଜ୍ଞା, ଧାନରେ ଯେଉଁ କଟନୀ ଛଟନୀ ଚାଲିଛି, ଚାଷୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ମେରୁଦଣ୍ଡ ଭାଙ୍ଗି ଯାଇଛି। ଏଇଟା କେବଳ କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକର କଥା ନୁହଁ, ସମଗ୍ର ପଶ୍ଚିମ ଓଡ଼ିଶା, ଓଡ଼ିଶାର କଥା। ସବୁ ଜାଗାରେ କଟନୀ ଛଟନୀ 3 କେଜି, 4 କେଜି, 5 କେଜି ଠାରୁ ଆରମ୍ଭ କରି ସେ ମିଲର୍ସ ମାନଙ୍କର ସହିତ ତାଙ୍କ ସଳାସୁତୁରା ହେଇକରି ସମ୍ପୂର୍ଣ୍ଣ ଭାବରେ ଚାଷୀର ମେରୁଦଣ୍ଡକୁ ସେମାନେ ଭାଙ୍ଗି ଦେଇଛନ୍ତି। ଏଣୁକରି ଆମେ ସରକାରକୁ ଜଣାଇବା ପାଇଁ, ଚାଷୀର ନ୍ୟାୟ ପାଇଁ, ଚାଷୀର ହକର ଲଢ଼େଇ ଲଢ଼ିବା ପାଇଁ ଆମେ ଭୁବନେଶ୍ୱରକୁ ଆସିଛୁ ଏବଂ ନିଶ୍ଚିତ ଭାବରେ ଆମର ଦାବି ପୂରଣ ହେବ। ଦେଖନ୍ତୁ ସାର୍, ନିଜ ମା ବି ପୁଅ ଯେତେବେଳେ ନ କାନ୍ଦିବ, ମା ବି କ୍ଷୀର ଦେବେନି। କଷ୍ଟ କଲେ କୁଷ୍ଠ ମିଲେ। ଏଣୁକରି ଆଜ୍ଞା, ବାଧ୍ୟ ହୋଇକରି ଆମେ ଗୋଟେ ଅଭିନବ ଉପାୟରେ ସାଇକେଲରେ ଦୀର୍ଘ 500 କିଲୋମିଟର ଧରିକିରି 20 ଜଣ ସାଇକେଲ ଯାତ୍ରୀ ଆମେ ବାହାରିକିରି କଷ୍ଟ କରିକିରି ଆସିଛୁ। ଚାଷୀ ଭାଇମାନଙ୍କ ପାଖରେ ଏଇଟା କି କଷ୍ଟ ଆଜ୍ଞା? ଚାଷୀ ଭାଇମାନେ ଯେଉଁ ହିସାବରେ କଷ୍ଟରେ ରହୁଛନ୍ତି, ଏଇଟା କିଛି କଷ୍ଟ ନୁହଁ। ଆମେ ଚାଷୀ କୂଳ ଯେଉଁ କଷ୍ଟରେ ରହୁଛୁ, ଏଇ 500 କିଲୋମିଟର ସାଇକେଲ ମାଡ଼ିରୁ ଏଇଟା କିଛି କଷ୍ଟ ନୁହଁ ସାର୍। ଏଣୁକରି ଏ କଷ୍ଟକୁ ନିଶ୍ଚିତ ଭାବରେ ସରକାର ହୃଦୟଙ୍ଗମ କରିପାରିବେ ଏବଂ ଆମର ଦାବି ପୂରଣ ହେବ ବୋଲିକରି ଆଶା ରଖିଛୁ।
ବର୍ତ୍ତମାନ ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର, କ'ଣ ଲାଗୁଛି ଆଉ କୃଷକଙ୍କ କଥା ଶୁଣିବେ ସିଏ?
କିଛି ନାହିଁ, କିଛି ନାହିଁ ସାର୍, କିଛି ନାହିଁ। କୃଷକଙ୍କ ଲୋକଙ୍କ କଥା ସେମାନେ କିଛି ଶୁଣୁନାହାନ୍ତି ସାର୍। MSP price ବି କିଛି ରଖିପାରିଲେନି। ଆଜି କଟନୀ ଆପଣ ଦେଖନ୍ତୁ, ମଣ୍ଡି ମାନଙ୍କରେ ଧାନରେ କଟନୀ ଛଟନୀ 5 କେଜି, 10 କେଜି, କଳାହାଣ୍ଡି ଜିଲ୍ଲାରେ 5 କେଜି, 10 କେଜି କଟନୀ ଛଟନୀ ଚାଲିଛି ଆଜ୍ଞା। ଦେଖନ୍ତୁ, ବିଗତ ଦିନରେ ଆପଣ ଦେଖିଲେ, ବିଗତ ସିଜନରେ ଆପଣ ନିଜେ ଦେଖିଥିଲେ, 10 କେଜି ଲେଖା କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ସେମାନେ କଟନୀ ଛଟନୀ କରିଥିଲେ। ତାପରେ ୱେଟ୍ ମେସିନ୍ରେ ଟେମ୍ପରିଂ କରିଥିଲେ। ଆପଣମାନଙ୍କର ସାମ୍ବାଦିକ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। ସେମାନେ ସେ ୱେଟ୍ ମେସିନ୍ରେ ଯେଉଁ ଟେମ୍ପରିଂ କରିଥିଲେ, ସେଟାକୁ ଦେଖେଇଥିଲେ। ପରବର୍ତ୍ତୀ ସମୟରେ ଚାଷୀଟା ନ୍ୟାୟ ପାଇପାରିଥିଲେ। ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ଉଠି ସାରିଲା ପରେ ସେ ମେସିନ୍ଟା ଧରା ପଡ଼ିଥିଲା।
ମୋ ନାଁ ହୃଷିକେଶ ପ୍ରଧାନ। ମୁଁ ପଶ୍ଚିମ ଓଡ଼ିଶା ବୌଦ୍ଧ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ମୋର ଘର ଆର୍ନିଗଡ଼। ମୁଁ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି। ଯେତେବେଳେ ମୁଇଁ ଜାଣିଲି ଆମର ସୁଆଲ ବାବୁ କଳାହାଣ୍ଡିରୁ ବାହାରିଲେ, ମୁଁ ତାଙ୍କୁ ଆସ୍ୟୋର ଦେଲି ଯେ ଯେତେବେଳେ ତୁମେ ସୋନପୁର ପହଞ୍ଚିବ ମୋତେ ଜଣାବ। ସୋନପୁର ଠାରୁ ମୁଇଁ କଣ୍ଟିନ୍ୟୁସ୍ ତାଙ୍କର ସାଙ୍ଗେ ଅଛି। ମାନେ ଦଶପଲ୍ଲାରେ କେନେ ରହିବେ, ପୂର୍ବ ଓଡ଼ିଶାରେ କେନେ କେନେ ରହିବେ, ଟିଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ମୁଇଁ ତାଙ୍କର ସାଙ୍ଗେ ଲାଗିକିନା ରହିଛି। ଆର୍ ମୁଇଁ ଚାହୁଁଛି ପଶ୍ଚିମ ଓଡ଼ିଶାର ସ୍ୱର ବିଧାନସଭାରେ ପହଞ୍ଚୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ, ଆଉ ପଶ୍ଚିମ ଓଡ଼ିଶାର ଯେନ୍ ଚାଷୀମାନେ କଷ୍ଟ ପାଉଛନ୍, ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ମୁହଁରେ ହସ ଫୁଟୁ। ସୁଆଲ ବାବୁଙ୍କର ନେତୃତ୍ୱରେ। ସୁଆଲ ବାବୁଙ୍କର କଷ୍ଟ ଯଦି ଲାଘବ ହେବା, ତାହେଲେ ଚାଷୀମାନଙ୍କର ମୁହଁରେ ହସ ଫୁଟିବ ବୋଲି ଭାବୁଛେଁ। ଆମର ଦାବି ରହୁଛି, ଗୋଲମୁଣ୍ଡା ନୁହଁ, ସାରା ଓଡ଼ିଶାରେ ମୁଗ ଚାଷର ଇନ୍ସୁରାନ୍ସ କେହି ନୁହେଁ ପାଇ। ଦ୍ୱିତୀୟ କଥା ଧାନ।
କଟନୀ ଛଟନୀ ତ ଅଲଗା କଥା ଆଜ୍ଞା। ଆମେ ଆଗ ପହେଲା ଛୋଟ ଛୋଟ ମିଲ୍ ଥିଲା, ସେନକୁ ଧାନ ନେଉଥିଲୁ। ତେଲ ପଇସା ଦେଇଦେଲା ପରେ ଆମେ ଚାଉଳ ସାଙ୍ଗେ ସାଙ୍ଗେ କୁଣ୍ଡା ଖୁଦ ଆର୍ ଆମର ବସ୍ତାରେ ଆମେ ଭରିକି ଆଣୁଥିଲୁ। ଏବେ ବଡ଼ ମିଲ୍ ହେଲା, ଠିକ୍ ଅଛେ। ଯଦି ବି ବଡ଼ ମିଲ୍ ହେଲା, ଏବେ ଆମେ ସରକାରକୁ ସରକାର ଆମେ ଦେଲୁ ମିଲିଂ ପଇସା, କିନ୍ତୁ 68 କିଲୋ ଚାଉଳ ଦେଲା ପରେ ବାକି 32 କିଲୋ ଗଲା କାହିଁ? ଆମର ଖୁଦ କୁଣ୍ଡା ଗଲା କାହିଁ? ଆମର ଖୁଦ କୁଣ୍ଡା 24 ବର୍ଷ କାଳ ଯାହା ଯାହା ହେଲାନ ତ ସେଟା ଅଲଗା କଥା। ସିଏ ସେ ଦୁଷ୍କର୍ମ କଲା ଯେ ଭୁଲ କାମ କଲା ବୋଲିକି ନା ଗାଦିରୁ ଗଲା। ଆର୍ ତୁମେ ତ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବି ମୁଇଁ ଚାଷୀ ସରକାର ବୋଲିକି କହିଲ, ଚାଷୀମାନେ ଭୋଟ ଦେଲେ, ସରକାରରେ ବି ବୋଇଲ, ଚାଷୀର ମୁହଁରେ ହସ ଫୁଟାମି ବୋଲି କହିଲ। କିନ୍ତୁ ଆମର ଖୁଦ କୁଣ୍ଡା ବହୁତ ବଡ଼ ଜିନିଷ ଏ। ଖୁଦ କୁଣ୍ଡା ଦ୍ୱାରା, ଖୁଦ ଦ୍ୱାରା ନ୍ୟୁଟ୍ରିସନ୍ ରହେ, ଆମର ପିଲା ଛୁଆ ବାଟି ତେଲିକିରି ଖାଇସନ୍। କିନ୍ତୁ ଆଜି ସେ ଖୁଦ କୁଣ୍ଡାର ଅଭାବ ହେଇଛି। ଖୁଦ କୁଣ୍ଡା ଗଲା କାହିଁ? ଖାଇଲା କି ଆମର ଖୁଦ କୁଣ୍ଡା? କି ସରକାର ପାଖକୁ ଯାଉଛି ବୋଲେ ଧନ୍ୟବାଦ, କିନ୍ତୁ ସରକାର ପାଖକୁ ଯାଉଛି କି ଆମର ଖୁଦ କୁଣ୍ଡା ଖାଇଲା କିଏ? ଇଏ ହେଉଛି ବହୁତ ବଡ଼ ଘୋଟାଲା ଏ। ଆର୍ ଏତ୍କି ନାଇଁ ଅଟଲା ଯେ ପୁଣି ତାର ଉପରେ 3 କିଲୋ, 4 କିଲୋ, 5 କିଲୋ କଟନୀ। ୟାର ଦ୍ୱାରା ଚାଷୀ ବଞ୍ଚିବ କେମିତିକିନା? ଚାଷୀ ପାଇବ କ'ଣ? ଆର୍ ଚାଷୀର ମୁହଁରେ ହସ ଫୁଟେଇବ କେବଳ ଜଣେ ମୋହନ ମାଝୀ ସରକାର ବୋଲି ଆମେ ଆଶା କରିଛୁଁ। ହେଥିଲାଗି ସାଇକେଲ ଠେଲି ଠେଲି ଆସିଛୁଁ। ଆର୍ ଆପଣମାନଙ୍କର ପ୍ରଶ୍ନ ରହୁଛି ଯେ ଏତେ କଷ୍ଟ ଚାଷୀର କାହିଁ କଷ୍ଟ ହୋ? ଯିଏ 42 ଡିଗ୍ରୀ ତାପମାତ୍ରାରେ କାମ କରୁଛି ଆର୍ ଝୁ ଝୁ ବର୍ଷାରେ କ୍ଷେତ୍ରେ ହଲ ଧରୁଛେ, -5 ଡିଗ୍ରୀ ତାପମାତ୍ରାରେ ଧାନ କାଟୁଛେ, ଇଟା କାହିଁ ନା ଇଟା କଷ୍ଟ ନୁହେଁ? ୟାର ପରେ ଦେଖିବେ ଚାଷୀ କେନ୍ କଷ୍ଟ ପାଉଛେ, କାଁ କାଁ ହେବା। ଏଖିଣି କହିବା ଆମେ ଏଖିଣି ଆନ୍ଦୋଳନ ନୁହେଁ, ନିବେଦନ କରି ଆସିଛୁ। ଆମେ ଆଶା ରଖୁଛୁ ସୁଆଲ ବାବୁଙ୍କର ନେତୃତ୍ୱରେ ମୋହନ ମାଝୀ ଆମର କଥା ଶୁଣବେ, ଲୋକର ସରକାର ଲୋକର କଥା ଶୁଣବା, ଇନୁ ଚାଷୀର ମୁହଁରେ ହସ ଫୁଟେଇକି ଆମକୁ ଛାଡ଼ବା ବୋଲି ଆମେ ଆଶା ରଖୁଛୁ।
ସେ 24 ବର୍ଷ ଶାସନ କଲେ ଶୁଣିଲେନି, ଇଏ ଆପଣଙ୍କର ଦେଢ଼ ବର୍ଷ ଶୁଣିବେ?
24 ବର୍ଷ ଶୁଣିଲା ନାହିଁ ବୋଲି ତ ସେ ଗାଦି ଛାଡ଼ିକିନା ଗଲେ ନା। କିଏ ଟଳିଲା? ଇ ଚାଷୀ ଟଳିଛେ। ତୁମେ ଷ୍ଟାଟିଷ୍ଟିକ୍ସ ନିଅ, କିଏ ଟଳିଛେ ସେମାନଙ୍କୁ? ନହେଲେ ତ ପ୍ରକୃତରେ ଯେ ଶାସନ କରୁଥିଲା ସେ ଅଧିକ ଭୋଟ ପାଇଛି, ସରକାର ଇଏ ବଇଲା କେମିତି? ଆମେ ହିଁ ଚଟକଣା ମାରିକି ବଟେଇଯିବୁ। ଇ କିଷାନ ହିଁ ତାଙ୍କୁ ତଡ଼ିଛେ। ଆର୍ ତାର ମୁଖ୍ୟ ଆପଣମାନେ ତ ସାମ୍ବାଦିକ, ଆନାଲିସିସ୍ କରୁଁ, ଦେଖୁଁ, 800 ଟଙ୍କାରେ ଇମାନେ ସରକାରକୁ ଆଇଲେ। ବିଗତ ଦିନ ୟାର ପ୍ରମାଣ ବି ଅଛି, ବିଜୁ ପଟ୍ଟନାୟକ ଋଣ ଛାଡ଼ କରିକି ଆସିଥିଲା। ତେଣୁ ମନେ ରଖ, ଚାଷୀର ଆବାଜ ଆବାଜ, ଚାଷୀ ବସେଇବ, जो हमारा काम करेगा वो हमारा राज करेगा। ଏ ନ୍ୟାୟରେ ଆମେ ମୋହନ ମାଝୀଙ୍କୁ ନିବେଦନ କରୁଛୁ, ଚାଷୀ ମୁହଁରେ ହସ ଫୁଟେଇବେ ଆର୍ ଆମକୁ ଉଚିତ ନ୍ୟାୟ ଦେବେ। ଆର୍ ଆମେ ଇନୁ ଖୁସିରେ ଯିମୁ। ଆମର ଗାଁକୁ ଗଲେ ହଁ ସାଇକେଲ ମାଡ଼ି ମାଡ଼ି ଯାଇଥିଲ, ଯାହାହେଲେ ପାଇଲ ବୋଲି କହିବେ। ଆଉ ଇନୁ ଯଦି ଆମେ କଷ୍ଟରେ ଯିମୁ, ଆମର ଗାଁ ମାନଙ୍କରେ ଲୋକ ହସିବେ। ମୋହନ ମାଝୀ ବାବୁ ଶୁଣ, ଆମକୁ ହସେଇବ କି କନ୍ଦେଇବ? ନହେଲେ ଲୋକ ହସା ହମୁ ଆମେ। ଆର୍ ୟାର ପରବର୍ତ୍ତୀ କେମିତିକି ଆଇବୁ ଦେଖବ ତୁମେ, ଗୋଡ଼ରୁ ରକ୍ତ ବାହାରୁଥିବା ନାଇଁ, ଏତିକି ଦୂରିଆ ନାଇଁ ଯାଉ, ସାଇକେଲରେ ନା ହେଇଯାଉ ବୋଲି ଭାବୁଛେ। ଆଉ ଆଶା ରଖୁଛି ମୋହନ ବାବୁ ଜଲ୍ଦି ଆମକୁ ଭେଟ କରିବେ, ଆମର ଦୁଃଖ ଶୁଣିବେ।